ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ବହୁତ ବଡ଼ ଦିନ। ତ ମୁଁ ଘରେ ଆମର ପୂଜା ସରିଲାଣି, ରୋଷେଇ ବି ସାରିଦେଇଛି, କାହିଁକିନା ମୋତେ ସୁଟିଂକୁ ରୋଷେଇ କରି ନେବାକୁ ପଡ଼େ। ମୁଁ ଆଜି ଭାତ, ମାନେ ଏମି ଅରୁଆ ଭାତ ଆଉ ଡାଲମା ଆଉ ଜଳଖିଆ ପାଇଁ ଉପମା ନେଇଛି, ଆଉ ଖଟା ବି ନେଇଛି, ଟମାଟୋ ଖଟା। ଏବେ ଦେଇକି ସୁଟିଂ ଯିବି। ସୁଟିଂରେ ଆପଣମାନଙ୍କ ସହିତ ସବୁ କଳାକାରମାନଙ୍କର ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆଉ ସେମାନେ ମଧ୍ୟ ଆପଣମାନଙ୍କୁ ଆଜିର ବହୁତ ବଡ଼ ଦିନର ଶୁଭେଚ୍ଛା ଜଣାଇବେ। ଚାଲନ୍ତୁ, ମୋ ସହିତ ଯିବା ସୁଟିଂ ସେଟ୍। ସୋନୁ ନେଇକି ଆସିଲା ମୋର ଟିଫିନ୍, ଆଇସ୍ ବକ୍ସ ଆଉ ମୋ ବ୍ୟାଗ୍। ଇଏ ହେଉଛି ଆଜି ମାନେ ମୋର ପୁଅର ଡେଲି କାମ। ସେ ଡେଲି ମୋ ଆଇସ୍ ବକ୍ସ ନେଇକି ଯାଏ। Thank you Sonu. Sonu, ଟିକେ ଇଆଡ଼ୁ କର ନା। ସୋନୁ, ନବବର୍ଷ ୱିଶ୍ କରିବୁନୁ?
ଓଡ଼ିଆ ନବବର୍ଷ।
ଆଉ?
ପଣା ସଂକ୍ରାନ୍ତି।
ଆଉ ଗୋଟେ ଛାଡ଼ିଦେଲୁ, ହନୁମାନ ଜୟନ୍ତୀ।
ହଁ, ହାପି ହନୁମାନ ଜୟନ୍ତୀ।
ଜୟ ବଜରଙ୍ଗବଲି। ଚାଲ ଯିବା। ମୁଁ ଏବେ ପୁରା ମେକଅପ୍ ହେଇଗଲି, କଷ୍ଟ୍ୟୁମ୍ ପିନ୍ଧିବାକୁ ଯିବି। ହେୟାର ଷ୍ଟାଇଲ୍ ବି ହେଇଗଲା, ଖାଲି ଲିପଷ୍ଟିକ୍ ଲଗାବା ବାକି ଅଛି କିଛି। ଦେଖନ୍ତୁ, ଆଉ ଗୋଟେ କିଛି ନ ହେଇକି ବି କେଡ଼େ ସୁନ୍ଦରୀ ଦିଶୁଛି ଆମ ବର୍ଷା। ମୋତେ ବହୁତ ଜେଲସ୍ ହୁଏ ତା ରଙ୍ଗ ପାଇଁ। ତା କଲର୍ଟା ବହୁତ ସୁନ୍ଦର ଆଉ ସବୁଠୁ ଆଟ୍ରାକ୍ଟିଭ୍ ହେଉଛି ତା ଆଖି। ସେ ବହୁତ ସୁନ୍ଦର। ସବୁଠୁ ସୁନ୍ଦର ହେଲା ତାର ଯେଉଁ ମାନେ କ'ଣ, ତାର ସେ ଯେଉଁ ସିମ୍ପଲସିଟି, ତାର ଯେଉଁ ମାନେ ଗୋଟେ ସାଧା ସିଧା ଝିଅ ଯେମିତିଆ, ସେ ସେଇଭଳିଆ ଥାଏ। କ୍ୟାରେକ୍ଟର ଚୁଲବୁଲି, ବଟ୍ ରିଅଲରେ ସେ ବହୁତ ସିମ୍ପଲ୍, ବହୁତ ଭଲ ଝିଅ। ମୋତେ ତାକୁ ବହୁତ ଭଲ ଲାଗେ। ତ ଆଜି ହେଉଛି ନୂଆ ବର୍ଷ, ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ହେଉଛି ହନୁମାନ ଜୟନ୍ତୀ। ପ୍ରଭୁ ଶ୍ରୀ ହନୁମାନଙ୍କୁ ଡାକିବି, ତାକୁ ବହୁତ ଶକ୍ତି ଦିଅନ୍ତୁ। ଟିକେ ଟିକେ କଥାରେ କାନ୍ଦି ପକାଏ। ତାର ଆଖି ଆଗରେ ଲୁହ, ଟିକେ କ'ଣ ଟାଣିକି କହିଦେବ, ପଟକିନା ଲୁହ ଠକ୍ ଠକ୍ ଗଳିଯିବ। ହନୁମାନ ତାକୁ ଶକ୍ତି ଦିଅନ୍ତୁ, ସହିବା ଶକ୍ତି। ଜୀବନରେ ବହୁତ ଆଗକୁ ଯାଉ ଆଉ ବହୁତ ଉନ୍ନତି କରୁ, ବହୁତ ବଡ଼ ହିରୋଇନ୍ ହଉ। ତାପରେ ସେତେବେଳେ କହିବ, ତମେ କିଏ? ମୁଁ ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି।
ହଁ, ନା।
ଆପଣ
ସେମିତି କରେନି, ଆପଣ ଜାଣିଛନ୍ତି।
ସେମିତି କେବେ ବି କରିବନି। ଏଇଟା ମଜାକ ଥିଲା। ତ ୱିଶ୍ କରିଦେ ସମସ୍ତଙ୍କୁ।
ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଓଡ଼ିଆ ଘରର ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ହୁଏ ଏବେ।
ଓଡ଼ିଆ ନବବର୍ଷର।
ନବବର୍ଷ, ହଁ, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ ଆଉ ବାପା, ଆପଣଙ୍କୁ ବି।
Thank you.
ଆପଣଙ୍କର ଏଇ ନବବର୍ଷ ପୁରା ସୁନ୍ଦର ହଉ, ବଢ଼ିଆ ହଉ।
Thank you so much. ଆଉ ହାପି, ଆଜି ହନୁମାନଙ୍କ ଜନ୍ମଦିନ। ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପଣା ସଂକ୍ରାନ୍ତି, ଆଜି ଆମର ପଣା ହବ, ଆମେ ସମସ୍ତେ ପଣା ପିଇବୁ।
ଆପଣମାନେ ବି ପଣା ପିଇକିନା ସମସ୍ତେ ଫଟୋ ପୋଷ୍ଟ କରନ୍ତୁ, ଆମେ ଦେଖିବୁ।
ହଁ, ଆଉ ପଣା ସଂକ୍ରାନ୍ତି ବି ଆପଣଙ୍କର କେମିତି ଗଲା ଆମକୁ ନିଶ୍ଚୟ ଜଣେଇବେ।
ଜଣେଇବେ।
ରହୁଛି, ଟାଟା, ବାଏ। ଆଉ ଜଣେ ମେକଅପ୍ ନେଉଛି, ବଟ୍ ସେ ପୁରା ମାତା ବେଶରେ ଅଛି। ସେ ମାତା ହେଇକି ଅଛି, ଦେଖନ୍ତୁ।
ହାପି ପଣା ସଂକ୍ରାନ୍ତି।
ଦେଖନ୍ତୁ, ମାତା ପୂର୍ଣ୍ଣିମା ଆଶୀର୍ବାଦ ଦେଇଦେଲେ ମା। ମା ଠେକା ବାନ୍ଧିକି, ଦେଖନ୍ତୁ ମାଙ୍କୁ ଆମର।
ନର୍ମାଲ ଗେଟଅପ୍ ଏମିତି ଥାଏ।
ନର୍ମାଲ ଗେଟ ମାନେ ଏଠି ଠେକା। ମା ଆଜି ମା ହନୁମାନ ଜୟନ୍ତୀରେ ମାତା ବେଶ ଧାରଣ କରିଛନ୍ତି। ହାପି ନବବର୍ଷ, ମାନେ ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ପଣା ପିଇକି ଏନ୍ଜୟ କରନ୍ତୁ।
ଆଉ ହନୁମାନ ଢେର ସାରା ଶକ୍ତି ଦିଅନ୍ତୁ।
ହଁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଜୟ ହନୁମାନ। ଜୟ Shriram.
Thank you. ଜୟ ଶ୍ରୀରାମ। ଆଉ ଜଣେ ମଧ୍ୟ ଅଛନ୍ତି ସୁନ୍ଦରୀ, ଆଉ ଜଣେ ଆମର ସୁନ୍ଦରୀ ରୋଜି ଅଛନ୍ତି। ଇଏ ହେଉଛନ୍ତି ବର୍ଷାଙ୍କର ସନ୍ତୁର ମାମା, ସୁନ୍ଦରୀ ମାମା। ତ ଭାଉଜ, ନବବର୍ଷ ଉପଲକ୍ଷେ କ'ଣ କହିବେ?
କ'ଣ କହିବି, ମୋତେ ବହୁତ ଖୁସି ଲାଗୁଛି। ମୁଁ ପାଖରେ ଏମାନଙ୍କୁ ଦେଖୁଛି, ଗୋଟେ ଫ୍ୟାମିଲି ଭଳିଆ ମୋତେ ଲାଗୁଛି। ମୁଁ 2 ଦିନ ହେଲା ଆସୁଛି ଝିଅ ସାଥିରେ ଆଉ ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ଭାଉଜ ବହୁତ ଭଲ ଆଉ ମାନେ ତାଙ୍କ ଦେହ ବି ଅସୁସ୍ଥ, କିନ୍ତୁ ଅସୁସ୍ଥ ସତ୍ତ୍ୱେ ସେ ତା ଝିଅ ପାଇଁ ଆସୁଛନ୍ତି ଏଇଠି। ଖୁସି ଲାଗୁଛି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଭାଉଜ ସୁସ୍ଥ ରୁହନ୍ତୁ, ହନୁମାନ ବହୁତ ସାରା ବ୍ଲେସିଂସ୍ କରନ୍ତୁ ଭାଉଜଙ୍କୁ ଆମର। ଆଉ ଭାଉଜଙ୍କର ଗୋଟେ କୁନି ଝିଅ ଅଛି, ବହୁତ ଶୀଘ୍ର ସେ ଆସିବ ଆଉ ତାର ବି ବ୍ଲଗ୍ ହେବ। ଆଉ ମୁଁ ଚାଲି ରେଡ଼ି ହେବା ପାଇଁ ଆସୁଛି ଭାଉଜ। ତ ଚାଲି, ମୁଁ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେବି। ଆସି ପହଞ୍ଚିଲା ମାମୁନି। ଆଉ ପଣା ସଂକ୍ରାନ୍ତିରେ ଆଜି କ'ଣ କଲୁ?
ପଣା ସଂକ୍ରାନ୍ତିରେ ଆଜି ଘରେ ପୂଜା ହେଲା, ଯେଉଁ ସଂକ୍ରାନ୍ତି ପୂଜା ହେଲା।
ତାପରେ ଘରକୁ ଗଲି, ମମି ଘରକୁ। ମମି ଘରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲି, ତାପରେ ଇଆଡ଼େ ପଳେଇ ଆଇଲି ଆଉ ସୁଟିଂ।
ଆମେ ହିଁ ସବୁଠୁ ଦୁର୍ଭାଗ୍ୟ ଆମମାନଙ୍କର।
କ'ଣ ଦୁର୍ଭାଗ୍ୟ?
ପଣା ପିଇ ପାରିଲୁନି।
ପଣା ହଉଛି, ପିଇବେ, ବ୍ୟସ୍ତ କାହିଁକି?
ତାମାନେ ଆମର ଏଇଠି ବି ପଣା ହବ, ଆମେ ଏଇଠି ପଣା ପିଇବୁ। ଆପଣମାନେ ସମସ୍ତେ ପଣା ପିଅନ୍ତୁ। ଆମେ ବି ଆମ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇରେ ଆମେ ବି ପଣା ପିଇବୁ।
ଭାଙ୍ଗ ପଣା।
ଭାଙ୍ଗ ପଣା। ତ ଆଜି ହନୁମାନ ଜୟନ୍ତୀ, ଏକା ସାଙ୍ଗରେ ତିନି ତିନିଟା celebration, three celebration once a day.
ଆଜି ହେଉଛି ଆମର ଓଡ଼ିଆ କଲଚରର ନ୍ୟୁ ଇୟର।
ନବବର୍ଷ, ଆମ ଓଡ଼ିଆ ନବବର୍ଷ।
ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Thank you, thank you Mamuni.
ମୁଁ ମୋ ଫ୍ୟାନ୍ ମାନଙ୍କୁ କହିଲି, ଆପଣଙ୍କୁ କହିନି ଏପର୍ଯ୍ୟନ୍ତ।
ମୁଁ ତାହେଲେ ଗେଲଟା ନେଇ ଆସିଲି ମୋ ଗେଲଟା। ରହୁଛି, ଟାଟା, ଜୟ ଜଗନ୍ନାଥ। ଆଜି ହେଉଛି ବହୁତ ବଡ଼ ଦିନ। ତ ଆମ ଗହଣରେ ଅଛନ୍ତି ସୁକାନ୍ତ ଭାଇ, ସେ ମଧ୍ୟ ୱିଶ୍ କରିବେ ଆପଣ ସମସ୍ତଙ୍କୁ।
ଓଡ଼ିଆ ନୂଆବର୍ଷ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ତେଣୁ ଖୁସିରେ ରୁହନ୍ତୁ ଏବଂ ଖୁସିରେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ଦିଅନ୍ତୁ।
Thank you so much ଭାଇ।
ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି।
ହାପି ଆଜି ହନୁମାନ ଜୟନ୍ତୀ ବି ଆଉ ଓଡ଼ିଆ ନବବର୍ଷ ବି।
ହଁ, ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ହ୍ୟାପି, ମାନେ ହ୍ୟାପି ନ୍ୟୁ ଇୟର୍ ଓଡ଼ିଆର, ଆଉ ହନୁମାନ ଜୟନ୍ତୀ ଯେହେତୁ ସମସ୍ତଙ୍କୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। Thank you ଅପା। ରେଡ଼ି ହେଇକି ପଳେଇ ଆସିଲି ଏବେ। ଲୁନା ଭାଇ ମୋ ଉପରେ ରାଗିଛନ୍ତି। ଲାଗିଛ ନା, ରାଗିଛ ନା ଲୁନା ଭାଇ?
ନାଇଁ, ରାଗିବି କାହିଁକି?
ଟିକେ ପୂର୍ବରୁ ଯେଉଁ ଗାଳି ଦେଲେ, ଆକ୍ଚୁଆଲି ତାଙ୍କର ମୋର ପ୍ରଥମ ସିନ୍ ହେଇଥାନ୍ତା। ଯେହେତୁ ଆଜି ପଣା ସଂକ୍ରାନ୍ତି, ଗୋଟେ ଲେଟ୍ରେ ଆସିଲି, ସେଥିପାଇଁ ଲୁନା ଭାଇ ଟିକେ ପୂର୍ବରୁ ଗାଳି ଦେଉଥିଲେ। ବଟ୍ ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଲି, ଟିକେ ଥଣ୍ଡା। ରାଗିଛ ନା ନାଇଁ କୁହ?
ନାଇଁ, ରାଗିବିନି, ରାଗିବି କାହିଁକି? ତମେ ତ ଏମିତିରେ ଟିକେ ଲେଟ୍ କର।
ଆକ୍ଚୁଆଲି ଘରେ ସ୍ତ୍ରୀ ଲୋକମାନଙ୍କର ବହୁତ ସାରା କାମ ଥାଏ, ଘର କାମ, ରୋଷେଇ କାମ, ଠାକୁର ପୂଜା। ଆଜି ସଂକ୍ରାନ୍ତି ଅଛି, ପୁରା ଘର ପୋଛା ହେଲା, ତ ଜାଣିଥିବେ ଆପଣମାନେ। ଆଉ ସେ
ନାଇଁ, ପ୍ରଡ଼ା ହାଉସ୍ ଯେତେବେଳେ କହିଦେଲା ଯେ ଫାର୍ଷ୍ଟ ସିନ୍ ଅଛି, ତେଣୁ ସେଇ ଯେଉଁ ଟେନସନ୍ଟା ତ ରହିବ ନିଶ୍ଚିତ ରୂପେ।
ନିହାତି ତରତର ହେଇକି ସବୁ କାମ ବି ସାରିବାକୁ ପଡ଼ିବ, ସେପଟେ ଘର କଥା ବି ବୁଝିବାକୁ ପଡ଼ିବ। ଘର କଥା ନ ବୁଝିଲେ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ସେମାନେ ଅଭିମାନ କରିବେ। ତ ସମସ୍ତଙ୍କୁ ନେଇକି ତ ଚାଲିବାକୁ ପଡ଼ିବ ଏଠି। ବଟ୍ ଲୁନା ବି ଟିକେ ଅଭିମାନ କରିଥିଲେ, ଏବେ ଥଣ୍ଡା ହେଇଗଲାଣି। ସରି, ସରି, ସରି। ତ ଆଜି ହେଉଛି ବହୁତ ବଡ଼ ଦିନ।
କିଛି ଗରମ ନାହିଁ, ଥଣ୍ଡା ନାହିଁ, ଗରମ ବାହାରେ ବହୁତ ହେଇଛି।
ଆଜି ଆକ୍ଚୁଆଲି ବାହାର ବହୁତ ଗରମ ହେଇଛି ପଣା ସଂକ୍ରାନ୍ତି ପାଇଁ। ତ ଆଜି ବହୁତ ବଡ଼ ଦିନ। ଲୁନା ଭାଇ, ୱିଶ୍ କରିଦିଅ ମୋ ଭିଉଅର୍ସ ମାନଙ୍କୁ।
ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ବହୁତ ବଡ଼ ଦିନ, ହନୁମାନ ଜୟନ୍ତୀ।
ଆଜି ହେଉଛି ଓଡ଼ିଆ ନବବର୍ଷ ବି।
ତେଣୁ ଏଇ ସମୟରେ ମୁଁ ଆମ ସମସ୍ତ ଦର୍ଶକମାନଙ୍କୁ, ଆମର ଯେତେ ଜଣ ଫ୍ୟାନ୍ସ ଅଛନ୍ତି, ଫଲୋଅର୍ସ ଅଛନ୍ତି, କହିବାକୁ ଗଲେ ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ କି ନ ହୁଅନ୍ତୁ, ଆପଣ ସମସ୍ତଙ୍କୁ ଏଇ ବଡ଼ ଦିନରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ପୁରା ବର୍ଷ ବହୁତ ମଙ୍ଗଳମୟ ହେଉ, ଆଉ ବହୁତ ପଇସା ରୋଜଗାର କରନ୍ତୁ, ଆନନ୍ଦରେ ଉଲ୍ଲସିତ ଅବସ୍ଥାରେ ଘରେ ରୁହନ୍ତୁ। ଧନ୍ୟବାଦ।
Thank you so much, thank you so much. ଆଜି ବହୁତ ବଡ଼ ଦିନ। ତ ହନୁମାନ ଆପଣମାନଙ୍କୁ ସମସ୍ତଙ୍କୁ ଶକ୍ତି ଦିଅନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ନୂତନ ବର୍ଷରୁ ଆପଣମାନଙ୍କର ଜୀବନରେ ସୁଖ ଭରିଯାଉ, ହସ ଖୁସି ଭରିଯାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି। ଆମେ ସ୍କ୍ରିପ୍ଟ ଏବେ ପଢ଼ିବୁ ନା? ସ୍କ୍ରିପ୍ଟ ଅଛି ନା?
ସ୍କ୍ରିପ୍ଟଟା ଏବେ ସେ ନେଇଗଲା।
ସ୍କ୍ରିପ୍ଟଟା ଆମେ ପଢ଼ିବୁ, କାହିଁକିନା ଆମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଦୁଇଟା ସିନ୍ ଅଛି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ସିରିଏଲ୍ ଦେଖିବେ ତରଙ୍ଗରେ, କାହାର ହେବି ମୁଁ କଣ୍ଢେଇ, 7ଟାରୁ 7:30, ଦେଖିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କର ସଜେସନ୍, ମାନେ ଆମ ସିରିଏଲ୍ ଆପଣମାନଙ୍କୁ କେମିତି ଲାଗୁଛି ସେ ବିଷୟରେ ମଧ୍ୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମହାବୀର।
ଜୟ ମହାବୀର। ଦେଖନ୍ତୁ, ଆମର ଏଠି ଚାଲିଛି ପଣା ତିଆରି। ଆଜି ପଣା ସଂକ୍ରାନ୍ତିରେ ଆମର ବି ହେଉଛି ପଣା। ଆମ କାହାର ବି ମୁଁ କଣ୍ଢେଇ ସିରିଏଲରେ ଆମର ହେଉଛି ପଣା। କ'ଣ ରାଜନ? ରାଜନ ଦିଅ ମତେ ଦିଅ ଆଗ। ଆଗ ମୁଁ ବହିତ କରିଦିଏ, ଆଗ ମୁଁ ବହିନୀ କରିଦିଏ।
ଗୋଟେ ଫୁଲଟେ ନେଲେ ଭଲ ଦେଖାଯିବ ସେଇଟା ନିଅନ୍ତୁ।
ମୁଁ ଗୋଟେ ଆଗ ବହିନୀ କରିଦିଏ।
ଠିକ୍ ଅଛି, କରିବି।
ତ ମୁଁ ଆସିଗଲି ଏବେ ପଣା ପିଇବା ପାଇଁ। ଅଲରେଡ଼ି ପଣା ରେଡ଼ି ହେଇଗଲାଣି।
ଭଲ ତ।
ଆଉ ନମସ୍କାର।
ହଁ ଅପା, ନମସ୍କାର। ଆଉ ଭଲ? ଆଉ ପଣା ସଂକ୍ରାନ୍ତି କ'ଣ କେମିତି ପାଳନ କରୁଛନ୍ତି ଆଜି?
ପଣା ସଂକ୍ରାନ୍ତି ସୁଟିଂ କରିକି ପାଳନ କରୁଛି ଆଉ।
ଆଉ ତରଭୁଜ ଟିକେ ପୁରେଇଲନି?
ନାଇଁ, ତରଭୁଜ, ଏ ତରଭୁଜ ଆସିଛି କି?
ହଁ।
ନାଇଁ, ତରଭୁଜ ପଣାରେ ପଡ଼ିବନି।
ଅପା ନମସ୍କାର।
ଦେଖନ୍ତୁ ଆମର, ହଁ, ନମସ୍କାର। ଏଇ କ'ଣ ହେଲା?
ଅପା ନମସ୍କାର।
ଆଚ୍ଛା, ଏ ଦେଖନ୍ତୁ, ଆମର ଏଠି ପଣା ରେଡ଼ି ହେଇଯାଇଛି ଏବେ, ଥଣ୍ଡା ଥଣ୍ଡା ପଣା। ଦେଖନ୍ତୁ, ଦେଖନ୍ତୁ ପଣା। ମୁଁ ଏବେ ଫାଇନାଲି ପଣା ପିଇବି।
ପଣା ଆଗ ମୁଁ ଟେଷ୍ଟ କରିବି ଟିକେ।
ଭାଙ୍ଗଟି ପଡ଼ିଛି, ଦେଖିକି ପିଇବେ, ଆଉ ଗାଡ଼ି ନେଇ ଯାଇପାରିବେନି।
ନା, ସିରିୟସଲି ପଡ଼ିଛି ଭାଙ୍ଗ?
ହଁ, ସିରିୟସଲି।
ନାଇଁ, ଅପା ପିଅନ୍ତୁ।
ସତରେ ଭାଙ୍ଗ ପଡ଼ିନି ତ?
ନା, ପଡ଼ିନି।
ପିଇ ଚଲେଇ ପାରିବିନି ଗାଡ଼ି।
ସେମିତି କିଛି ନାହିଁ, ଆପଣ
ତାହେଲେ ସତରେ ପଡ଼ିଛି କି ନାଇଁ, ସିରିୟସଲି କୁହ।
ଆପଣ ପିଅନ୍ତୁ।
ଭାଙ୍ଗ ପଡ଼ିନି ତ? ମୁଁ ଗାଡ଼ି ଚଲେଇ ଯିବି। ଓକେ, ଠିକ ଅଛି। ଇଏ ବିନା ଭାଙ୍ଗର ପଣା ପିଉଛି।
ଗୋଟାଏ ଗ୍ଲାସ 15 ଟଙ୍କାର ପଡ଼ିଛି, ସେଇ ହିସାବରେ ପିଇବେ।
ମତେ ପିଇବାକୁ ଦଉନି। ପଡ଼ିଥିବ ନା? ଲିଟରାଲି ପଣା ବହୁତ ଟେଷ୍ଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦିଲଖୁଶ।
ଆଜି ପଣା ପିଇ ସାରିଲା ପରେ ମୁଁ ଆଉ ଏଇନା ନମସ୍କାର କରିପାରିବିନି ବୋଧେ କାଲି ସକାଳ ପର୍ଯ୍ୟନ୍ତ। କଲେ ବି ଆପଣ ଜାଣିପାରିବେନି।
ରହୁଛି। ଆଜି ପଣା ସଂକ୍ରାନ୍ତିରେ ଆମର ସୁଟିଂ ହେଲା, ପଣା ବି ହେଲା।
ଏଇଟା ପିଇବେ? ନେଳିଆଟା।
ଆଉ ବହୁତ ଭଲ ଲାଗିଲା।
ଏଇ ନେଳିଆଟା ପିଅନ୍ତୁ।
ନାଇଁ, ପଣା ଭାଙ୍ଗ ପଡ଼ିଛି। ରହିଲି, ଟାଟା, ବାବାଇ, ଜୟ ଜଗନ୍ନାଥ। ଏଗେନ୍ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।